ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ଆମେ ଯେଉଁ ଜାଣିବା ଆମର ରାଶି ଆଉ ନକ୍ଷତ୍ର ବିଷୟରେ। ଆମେ ରାଶି ବିଷୟରେ ପୂର୍ବରୁ ଜାଣିଥିଲା, ଏବେ ଆମେ ନକ୍ଷତ୍ର ବିଷୟରେ ଜାଣିବା। ଆମର କ'ଣ ହେଇଥାଏ ନା, ଯେଉଁ କାଳକ୍ରମରେ ଆମେ ଯେଉଁ ନକ୍ଷତ୍ର ଆମେ କାଲକୁଲେସନ୍ କରିଥାଉ, ଏମାନେ ହେଲେ 28ଟି ନକ୍ଷତ୍ର। ଆଉ ଏ 28 ନକ୍ଷତ୍ର ଭିତରୁ ଆମେ ଗୋଟିଏ ନକ୍ଷତ୍ରକୁ ଆମେ ବାଦ ଦେଇଥାଉ। ବାଦ ଦେଲା ପରେ ଆମର କ'ଣ ହେଇଥାଏ ନା 27। ତେଣୁକରି ଆମେ ଯେଉଁ ଗୋଟିଏ ନକ୍ଷତ୍ର ବାଦ ଦେଇଥାଉ, ସେ ହେଲେ ଅଭିଜିତ ନକ୍ଷତ୍ର। ସେ ଖୁବ୍ କମ୍ ସମୟ ପାଇଁ ଆସିଥାନ୍ତି, ତେଣୁକରି ଆମେ ତାକୁ କାଲକୁଲେସନରେ ନେଇନଥାଉ। ତେଣୁକରି ଆମେ 27ଟା ନକ୍ଷତ୍ରକୁ ନେଇ କାଲକୁଲେସନ୍ କରିଥାଉ। ଦେଖନ୍ତୁ, 1 ଠାରୁ 27 ପର୍ଯ୍ୟନ୍ତ ନକ୍ଷତ୍ର ଅଛନ୍ତି ଲେଖା ହେଇଛି ଏଠି। 1 ନମ୍ବର ଯେଉଁ ନକ୍ଷତ୍ର ରହିଲେ, ସେ ହେଲେ କ୍ରମିକ ଅନୁସାରେ ଲେଖା ହେଇଛି। 1 ନମ୍ବର ନକ୍ଷତ୍ର ହେଲେ ଅଶ୍ୱିନୀ ନକ୍ଷତ୍ର, 2 ନମ୍ବର ହେଲେ ଭରଣୀ ନକ୍ଷତ୍ର, 3 ନମ୍ବର ହେଲେ କୃତିକା ନକ୍ଷତ୍ର, 4 ନମ୍ବର ହେଲେ ରୋହିଣୀ ନକ୍ଷତ୍ର, 5 ହେଲେ ମୃଗଶିରା ନକ୍ଷତ୍ର, 6 ହେଲେ ଆର୍ଦ୍ରା ନକ୍ଷତ୍ର, 7 ନମ୍ବର ହେଲେ ପୁନର୍ବସୁ ନକ୍ଷତ୍ର, 8 ନମ୍ବର ହେଲେ ପୁଷ୍ୟା ନକ୍ଷତ୍ର, 9 ନମ୍ବର ହେଲେ ଅଶ୍ଳେଷ ନକ୍ଷତ୍ର। ଏଠି ଦେଖନ୍ତୁ, 1ରୁ 9 ପର୍ଯ୍ୟନ୍ତ ଆମେ ନକ୍ଷତ୍ର ବିଷୟ କହିଲୁ। ତେଣୁ ଏଠି ଆସନ୍ତୁ, ସପୋଜ ଆମର ଜଣଙ୍କର ରାଶି ଅଛି, ମନେକର ତା କୁଣ୍ଡଳୀ ମଧ୍ୟ ଭାଗରେ ଲେଖା ହେଇଛି 1/1। ତେଣୁ 1 ହେଲା କିଏ? ପ୍ରଥମେ ଉପର ଏକଟାକୁ ଆମେ ନକ୍ଷତ୍ର ବୋଲି ଧରିଥାଉ, ତଳଟାକୁ ଆମେ ଧରିଥାଉ ରାଶି ବୋଲି ଥାଉ। ତେଣୁ 1 ନମ୍ବର ରାଶି ହେଲେ କିଏ? ଆମ ମେଷ ରାଶି। ତେଣୁ ଆମେ ତାକୁ ମେଷ ରାଶି ହିସାବରେ ନେଇଥାଉ। ତେଣୁ ଆମେ କହିଥାଉ ସେଟା ଅଶ୍ୱିନୀ ମେଷ। ସପୋଜ ସେଠି ଲେଖା ହେଇଛି 2/1। ଯେ 2/1 ଲେଖା ହେଇଛି, 2 ହେଲା ନକ୍ଷତ୍ର ଭରଣୀ ନକ୍ଷତ୍ର, ତଳଟା ହେଲା 1 ନମ୍ବର, ସେ ହେଲା ରାଶି। ତେଣୁକରି ଆମେ 2/1 ଲେଖା ହେଇଛି ମାନେ ଆମେ ସେଠି ତାକୁ ପଢ଼ି ନେବା ଭରଣୀ ନକ୍ଷତ୍ର, ମେଷ ରାଶି। ସପୋଜ ଏଠି ଆମର ଲେଖା ହେଇଛି ରୋହିଣୀ ନକ୍ଷତ୍ର, ମନେକର ସପୋଜ ଲେଖା ହେଇଛି ସାର, ସପୋଜ ତାର ସେଠି ଲେଖା ହେଇଛି 4/2। ତେଣୁ ସେଠି ଆମେ ଧରି ନେବା 4 ନମ୍ବର ହେଲା ନକ୍ଷତ୍ର ରୋହିଣୀ, ଆଉ ତଳଟି ଯେଉଁ ରହିଲା 2 ନମ୍ବର, ସେ ହେଲା ବୃଷ ରାଶି। ଠିକ ସେମିତି ମନେକର ଏଠି ଲେଖା ହେଇଛି ଆମର ଆର୍ଦ୍ରା, 6/3 ଲେଖା ହେଇଛି। ତାହେଲେ ଏଠି ଆମେ ଜାଣିବା 6 ନମ୍ବର ହେଲା ଆମର ଆର୍ଦ୍ରା ନକ୍ଷତ୍ର, 3 ହେଲା ଆମର ମିଥୁନ ରାଶି। ସପୋଜ ଏଠି ଆମେ ଜାଣିବା ପୁଷ୍ୟା କର୍କଟ। ପୁଷ୍ୟା କର୍କଟ ମାନେ କେତେ ଲେଖା ହେଇଥିବ? 8/4। ଯଦି ଆମ କୁଣ୍ଡଳୀ ଚକ୍ର ମଧ୍ୟରେ 8/4 ଲେଖା ହେଇଛି, ସେଠି ଆମେ ଜାଣିବା ସେଟା ପୁଷ୍ୟା କର୍କଟ। 8 ହେଲା ପୁଷ୍ୟା, ତଳ ହେଲା କର୍କଟ, ତେଣୁ 8/4 ହେଲା। ଏଇ କ୍ରମରେ ଆମେ ତେଣୁକରି ଜାଣିଥାଉ। ତେଣୁ ନେକ୍ସଟ ଆସନ୍ତୁ ଆମେ ଯିବା ନେକ୍ସଟ ଆସି ନକ୍ଷତ୍ର ଆମେ ଯିବା 10 ନମ୍ବର ନକ୍ଷତ୍ର ମଘା ନକ୍ଷତ୍ର। ଏଇ ଯୋଉ ମଘା ନକ୍ଷତ୍ର ହେଲା, ଇଏ ହେଲା ଆମର ରାଶି ହିସାବରେ ଯାଇଥାଏ। ସିଂହ ରାଶି ମଘା ନକ୍ଷତ୍ର ଆସିଥାଏ। ତେଣୁକରି ସିଂହ ରାଶି ହେଲେ 5, ମଘା ନକ୍ଷତ୍ର 10। ତେଣୁ ସେଠି ଲେଖା ହେଇଥିବ 10/5। ତେଣୁ ଆଗେ ଆମେ କହିଥାଉ ମାନେ କ'ଣ ନା ମଘା ନକ୍ଷତ୍ର ହେଲା 10, 5 ହେଲା ସିଂହ ରାଶି। ତେଣୁ ଏଇଭଳିଆ। ତେଣୁ ନେକ୍ସଟ ଆସନ୍ତୁ, ପୂର୍ବ ଫାଲ୍ଗୁଣୀ ଅଛି, 12 ନମ୍ବର ହେଲେ ଉତ୍ତର ଫାଲ୍ଗୁଣୀ, 13 ହେଲେ ହସ୍ତା ନକ୍ଷତ୍ର, 14 ନମ୍ବର ହେଲେ ଚିତ୍ରା ନକ୍ଷତ୍ର, 15 ନମ୍ବର ହେଲେ ସ୍ୱାତି ନକ୍ଷତ୍ର, 16 ନମ୍ବର ହେଲେ ବିଶାଖା ନକ୍ଷତ୍ର, 17 ନମ୍ବର ହେଲେ ଅନୁରାଧା ନକ୍ଷତ୍ର, 18 ନମ୍ବର ହେଲେ ଜ୍ୟେଷ୍ଠା ନକ୍ଷତ୍ର, 19 ନମ୍ବର ହେଲେ ମୂଳା ନକ୍ଷତ୍ର, 20 ନମ୍ବର ହେଲେ ପୂର୍ବାଷାଢ଼ ନକ୍ଷତ୍ର, 21 ନମ୍ବର ହେଲେ ଉତ୍ତରାଷାଢ଼ ନକ୍ଷତ୍ର, 22 ନମ୍ବର ହେଲେ ଶ୍ରବଣା ନକ୍ଷତ୍ର। ସପୋଜ ଗୋଟେ କୁଣ୍ଡଳୀ ଲେଖା ହେଇଛି 22/10। ତେଣୁ ଆମେ ସେଠି ଜାଣିବା 10 ନମ୍ବର ରାଶି କିଏ ଆମର। ଯଦି ଆମେ ଗଣନା କରିଯିବା ମେଷ ଠାରୁ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର। ମକର ହେଲେ 10 ନମ୍ବର। ତେଣୁ 22/10 ଲେଖା ହେଇଛି ମାନେ ସେଟା ଶ୍ରବଣା ମକର ବୋଲି ଆମେ ଧରିନେବା। ନେକ୍ସଟ ଆସନ୍ତୁ ଆମେ ଯିବା ଧନିଷ୍ଠା ନକ୍ଷତ୍ର। 23 ନମ୍ବର ନକ୍ଷତ୍ର ଧନିଷ୍ଠା। 24 ତମ ନକ୍ଷତ୍ର ହେଲେ ଆମର, ହଁ, ତେଣୁ ଆସ ଏଇଟା 24 ନମ୍ବର ହେଲେ ଶତଭିଷା ନକ୍ଷତ୍ର, 25 ନମ୍ବର ହେଲେ ପୂର୍ବାଷାଢ଼ ପୂର୍ବଭାଦ୍ର ନକ୍ଷତ୍ର, 26 ନମ୍ବର ହେଲେ ଉତ୍ତରଭାଦ୍ର ନକ୍ଷତ୍ର, ଆଉ 27 ନମ୍ବର ହେଲେ ରେବତୀ ନକ୍ଷତ୍ର। ଏଇଭଳିଆ 27ଟି ନକ୍ଷତ୍ର ଯାଇଥାଏ। ସପୋଜ ଗୋଟେ ଜାଗାରେ ଲେଖା ହେଇଛି 27/12। ତେଣୁ 12 ନମ୍ବର ରାଶି ହେଲେ ଆମର ମେଷରୁ ଯଦି କ୍ରମ ଅନୁସାରେ ଗଣି ନେବା, 12 ନମ୍ବର ରାଶି ହେଲେ ଆମେ ମୀନ ରାଶି। ତେଣୁ ମୀନ ରାଶି ହେଲେ 12 ନମ୍ବର, ସେଠି ରେବତୀ ନକ୍ଷତ୍ର। ତେଣୁ ସେ ହେଲେ କେତେ ଆମର ନା ରେବତୀ ନକ୍ଷତ୍ର ହେଲେ ଆମର 27/12 ଲେଖା ହେଇଥିବ।
ମନେକର 26/12 ଲେଖା ହେଇଛି, ସେଠି ମଧ୍ୟ ସେ ହେଲେ କ'ଣ? 12 ମାନେ ମୀନ ରାଶି, 26 ହେଲେ ଆମର ଉତ୍ତରା ଭାଦ୍ରପଦ ନକ୍ଷତ୍ର। ତେଣୁ ଏଇଭଳିଆ ହିସାବରେ ଆମେ ସେଠି ଦୁଇଟା ଘରକୁ ଆମେ ବେସିକାଲି ଜାଣିଥାଉ ଯେ ଇଏ ହେଲେ ଆମର ମୀନ ରାଶିର ନକ୍ଷତ୍ର। ତେଣୁ ମୀନ ରାଶିରେ ନକ୍ଷତ୍ର ଯେଉଁ ରହିଲେ, ଆଉ ଗୋଟେ ବି ନକ୍ଷତ୍ର ଆପଣ ଆସିବେ, ପୂର୍ବଭାଦ୍ର ନକ୍ଷତ୍ର ମଧ୍ୟ ଏଠି ଆସିଥାନ୍ତି। କିନ୍ତୁ ପୂର୍ବଭାଦ୍ର ନକ୍ଷତ୍ର ମୀନରେ ବି ଆସିଥାନ୍ତି। ଆଗକୁ ଆମେ ସେଟା ଜାଣିବା, କେତେ ଡିଗ୍ରୀ ରହିଲେ ପୂର୍ବଭାଦ୍ରା ହେଇଥାନ୍ତି, କେତେ ଡିଗ୍ରୀ ରହିଲେ ମୀନ ରାଶିରେ ପୂର୍ବଭାଦ୍ରା ହେଇଥାନ୍ତି, କେତେ ଡିଗ୍ରୀ ରହିଲେ ଆମର କୁମ୍ଭ ପୂର୍ବଭାଦ୍ରା ହେଇଥାନ୍ତି, ସେଟା ଆଗକୁ ଆମେ ଧୀରେ ଧୀରେ ଜାଣିବା। ଏଇଭଳି ଆମର କ'ଣ ହେଇଥାଏ ନା 27ଟି ନକ୍ଷତ୍ର ଆମର ରହିଥାନ୍ତି। 27 ନକ୍ଷତ୍ର ଯେଉଁ ଏଠି ରହିଲେ, ଏମାନଙ୍କୁ କାଟାଗୋରୀ କରିଦିଆହେଇଛି, ଭେରି ସିମ୍ପଲ କାଟାଗୋରୀ କରିଦିଆହେଇଛି। ଏଠି କ'ଣ କରାହେଇଛି ନା ଏଇ ଯେଉଁ ନକ୍ଷତ୍ର ମାନେ ରହିଛନ୍ତି, ଏମାନେ ସବୁ ଆମର ଯେଉଁ ନଅଟା ଗ୍ରହ ଅଛନ୍ତି ବା ନଅଟା ପ୍ଲାନେଟ୍ ଅଛନ୍ତି, ତାଙ୍କୁ ରେକମେଣ୍ଡ କରି ଏଠି ରଖାହେଇଛି। ତେଣୁ ଏଠି ଆସି ଦେଖନ୍ତୁ, 1, 10, 19 ଏମାନେ ହେଲେ କେତୁ ନକ୍ଷତ୍ର। ତେଣୁ ଅଶ୍ୱିନୀ, ମଘା, ମୂଳା ନକ୍ଷତ୍ର ଯଦି ରାଶିମାନେ ରହିଥାନ୍ତି, ତାହେଲେ ସେଟାକୁ ଆମେ କେତୁ ନକ୍ଷତ୍ର ଗଣନା କରିଥାଉ। ଆଉ ସେମାନଙ୍କୁ ଯେତେବେଳେ ଆମେ ସେଇ ଜନ୍ମକୁଣ୍ଡଳୀ ଦେଖିଥାଉ, ସେମାନେ ସେଇ ମହାଦଶାରେ ସେମାନେ ତାଙ୍କର ଗତି କରିଥାନ୍ତି। ସେମାନେ କେତୁ ମହାଦଶାରେ, ମନେକର ଅଶ୍ୱିନୀ ନକ୍ଷତ୍ର ଲେଖା ହେଇଛି, ଅଶ୍ୱିନୀ ମେଷ, ତାହେଲେ ଆମେ ସେଠି ଜାଣିବା ଯେ ସେମାନେ ରହିଲେ କ'ଣ, କେତୁ ମହାଦଶାରେ ସେମାନେ ଜନ୍ମଗ୍ରହଣ। ମନେକର ମଘା ନକ୍ଷତ୍ର, ମଘା ସିଂହ ରହିଲେ, ସେମାନଙ୍କୁ ମଧ୍ୟ ଆମେ ଜାଣିବା ଯେ ସେମାନେ କେତୁ ନକ୍ଷତ୍ରରେ, କେତୁ ମହା ନକ୍ଷତ୍ର ଥିବାରୁ ସେମାନେ କେତୁ ମହାଦଶାରେ ଗତି କରିଥାନ୍ତି। ତାହେଲେ ଯେତେବେଳେ ତାଙ୍କ ବାଲ୍ୟକାଳ ଆରମ୍ଭ ହୋଇଥାଏ, ଜନ୍ମ ହୋଇଥାଏ, ସେତେବେଳେ ସେମାନେ ସେଇ ନକ୍ଷତ୍ରର ଦଶା ଅନୁସାରେ, ପ୍ଲାନେଟର ଦଶା ଅନୁସାରେ ସେମାନେ ଗତି କରିଥାନ୍ତି। ତେଣୁକି ଆମେ ଏଇଭଳିଆ ତାଙ୍କୁ ଜାଣିଥାଉ। ତ ନେକ୍ସଟ ଆସନ୍ତୁ ଆମେ ଯିବା, ନେକ୍ସଟ ନକ୍ଷତ୍ର ଆସିଲେ ଶୁକ୍ର ନକ୍ଷତ୍ର। ନେକ୍ସଟ ନକ୍ଷତ୍ର ହେଲେ ଭରଣୀ, ପୂର୍ବ ଫାଲ୍ଗୁଣୀ, ପୂର୍ବାଷାଢ଼ ନକ୍ଷତ୍ର। ଏମାନେ ସବୁ ଶୁକ୍ର ମାସରେ ଗତି। ଯେଉଁମାନେ ଏଇଠି ଯଦି ଭରଣୀ ନକ୍ଷତ୍ରରେ ସେମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଶୁକ୍ର ମାସ ଗତି କରିବେ। ଯଦି ପୂର୍ବ ଫାଲ୍ଗୁଣୀ ନକ୍ଷତ୍ରରେ ସେମାନେ ଜନ୍ମ ହୋଇଛନ୍ତି, ତାହେଲେ ଶୁକ୍ର ମାସରେ ମଧ୍ୟ ଗତି କରିବେ। ଠିକ୍ ସେମିତି ପୂର୍ବାଷାଢ଼ ନକ୍ଷତ୍ର ଯଦି ଜନ୍ମ ହୋଇଛନ୍ତି, ସେମାନେ ଶୁକ୍ର ମାସରେ ଗତି କରିବେ। ତେଣୁକରି ସେଠି ପୁଣି ଦେଖିବା କେତେ ଡିଗ୍ରୀ ସେମାନେ ରହିଛନ୍ତି, ତା ଅନୁସାରେ ଆମେ କାଲକୁଲେସନ୍ କରି ଦଶ ମାସ ଆମେ ଆଗକୁ ଜାଣିବା। ତେଣୁ ନେକ୍ସଟ ଆସନ୍ତୁ ଆମେ ଯିବା ଆଉ ତିନୋଟି ନକ୍ଷତ୍ର, 3, 12, 21। ତେଣୁକରି 3, 12, 21 ଯେଉଁ ରହିଲେ, କୃତିକା ନକ୍ଷତ୍ର, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର। ଏମାନେ କ'ଣ ହେଇଥାନ୍ତି ନା ସୂର୍ଯ୍ୟ ମହାଦଶାରେ ଗତି ବା ରବି ମହାଦଶାରେ ଗତି କରିଥାନ୍ତି ଏମାନେ। ତେଣୁ ନେକ୍ସଟ ଆମେ ଯିବା, ନେକ୍ସଟ ନକ୍ଷତ୍ର ଯେଉଁ ତିନୋଟି ରହିଲେ, ରୋହିଣୀ, ହସ୍ତା ଆଉ ଶ୍ରବଣା ନକ୍ଷତ୍ର। ଏମାନେ ଚନ୍ଦ୍ର ମହାଦଶାରେ ଗତି କରିଥାନ୍ତି। ଯେତେବେଳେ ସେମାନେ ଜନ୍ମ ହେଇଥାନ୍ତି, ଜନ୍ମ ସମୟରେ ସେମାନଙ୍କର ଦଶା କ'ଣ ଥାଏ ନା ଚନ୍ଦ୍ର ମହାଦଶାରେ ସେମାନେ ଜନ୍ମ ହେଇଥାନ୍ତି। ନେକ୍ସଟ ଆମେ ଯିବା, ନେକ୍ସଟ ତିନୋଟି ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ଚିତ୍ରା ନକ୍ଷତ୍ର ବା ଧନିଷ୍ଠା ନକ୍ଷତ୍ର। ଏଇ ନକ୍ଷତ୍ର ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ପ୍ରାରମ୍ଭିକ ଯେଉଁ ଜନ୍ମ ଯେଉଁ ସମୟ ଚାଲିଥାଏ, ସେତେବେଳେ ସେମାନେ କ'ଣ ହେଇଥାନ୍ତି? ମଙ୍ଗଳ ମାସ ସେମାନେ ଗତି କରିଥାନ୍ତି। ତେଣୁ ନେକ୍ସଟ ଆସିଯିବା ଆମେ ରାହୁ ପ୍ଲାନେଟ ଅନୁସାରେ ଯିବା। ତେଣୁ ରାହୁ ମାସ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ହେଲେ କେଉଁମାନେ? ଆର୍ଦ୍ରା ନକ୍ଷତ୍ର ଯଦି ହେଇଥିବ ତାଙ୍କର ଜନ୍ମ ସମୟରେ, ସେମାନେ ରାହୁ ମାସରେ ଗତି କରିଥିବେ। ଯଦି ସ୍ୱାତି ନକ୍ଷତ୍ର ମଧ୍ୟ ଜନ୍ମ ହୁଅନ୍ତି ସେମାନେ, ତାହେଲେ ସେମାନେ ରାହୁ ମାସରେ ଗତି କରିଥିବେ। ଯଦି ସେ ଶତଭିଷା ନକ୍ଷତ୍ର ମଧ୍ୟ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ସେମାନେ ମଧ୍ୟ ରାହୁ ମାସରେ ସେମାନେ ଜନ୍ମଗ୍ରହଣ କରିଥାନ୍ତି। ତେଣୁ ନେକ୍ସଟ ଆସନ୍ତୁ ଆମେ ଯିବା, ନେକ୍ସଟ ଆମର ତିନୋଟି ନକ୍ଷତ୍ର ଯେଉଁ ରହିଲେ, ପୁନର୍ବସୁ, ବିଶାଖା ଆଉ ଭଦ୍ର ନକ୍ଷତ୍ର। ଏଇ ଯେଉଁ ଭଦ୍ର ନକ୍ଷତ୍ର ହେଲେ, ଏମାନେ ହେଲେ କ'ଣ? ଭଦ୍ର ନକ୍ଷତ୍ର, ପୁନର୍ବସୁ, ବିଶାଖା, ଏମାନେ ହେଲେ ବୃହସ୍ପତି ମହାଦଶାରେ ଏମାନେ ଜନ୍ମଗ୍ରହଣ କରିଥାନ୍ତି। ତେଣୁ ଏଇଠୁ ଆମେ ଜାଣିବା ଯେ ଯେଉଁମାନେ ସବୁ ଏଇ ସବୁ ନକ୍ଷତ୍ର, ପୁନର୍ବସୁ, ବିଶାଖା, ଭଦ୍ର ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି, ସେମାନେ ତାଙ୍କ ପ୍ରଥମ ଯେଉଁ କୁଣ୍ଡଳୀ ଆମେ ଲେଖିଥାଉ ବା ଆମେ ଦେଖିଥାଉ, ସେମାନେ ନିହାତି କ'ଣ ହେଇଥିବେ? ସେମାନେ ବୃହସ୍ପତି ମହାଦଶାରେ ସେମାନେ ଜନ୍ମଗ୍ରହଣ କରିଥାନ୍ତି। ତାପରେ ନେକ୍ସଟ ଆସନ୍ତୁ ଯିବା, ଆମ ନକ୍ଷତ୍ର ଭିତରେ ସବୁଠୁ ରାଜା ନକ୍ଷତ୍ର ହେଲେ ପୁଷ୍ୟା ନକ୍ଷତ୍ର, ରାଜା ନକ୍ଷତ୍ର, ସବୁଠୁ ବେଷ୍ଟ ନକ୍ଷତ୍ର। ତାପରେ ହେଲେ ଆମ ରୋହିଣୀ ନକ୍ଷତ୍ର ମଧ୍ୟ ଗୋଟେ ଭଲ ନକ୍ଷତ୍ର। ତେଣୁ ଏଇସବୁ ନକ୍ଷତ୍ର, ତେଣୁ ପୁଷ୍ୟା ନକ୍ଷତ୍ର ହେଉଛନ୍ତି ଶନିଙ୍କ ନକ୍ଷତ୍ର, ଅନୁରାଧା ମଧ୍ୟ ହେଉଛନ୍ତି ଶନିଙ୍କ ନକ୍ଷତ୍ର, ଆଉ ଉତ୍ତର ଭାଦ୍ରପଦ ମଧ୍ୟ ହେଉଛନ୍ତି ଶନିଙ୍କ ନକ୍ଷତ୍ର। ତେଣୁ ଏଠି କ'ଣ ହେଇଥାଏ, ଏମାନେ ଯେତେବେଳେ ଜନ୍ମଗ୍ରହଣ କରିଥାନ୍ତି, ସେତେବେଳେ ସେମାନେ ଶନି ମହାଦଶାରେ ଗତି କରି ଜନ୍ମଗ୍ରହଣ କରିଥାନ୍ତି। ତାପରେ ନେକ୍ସଟ ଆସନ୍ତୁ ଯିବା ଆମେ। ତେଣୁ ନକ୍ଷତ୍ର ବିଷୟ ନ ଜାଣିଲେ ଆମେ ଦଶା ଚକ୍ର ବିଷୟ ବୁଝିପାରିବାନି। ତେଣୁ ସେଥିପାଇଁ ଏଇଟା ଆମ କାଲକୁଲେସନ କରି କୁହାଯାଇଛି। ତେଣୁ ନେକ୍ସଟ ଆସନ୍ତୁ ଆମେ ଯିବା ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ। ଏ ଯେଉଁ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ନକ୍ଷତ୍ର ହେଲେ ମାନେ ବୁଧ ମାସରେ ମାନେ ଗତି କରିଥାନ୍ତି। ତ ଷ୍ଟାର୍ଟିଂରେ ତାଙ୍କର ବୁଧ ମାସ ଆସିଥାଏ। ଏଇଭଳିଆ ହିସାବରେ ଆମର 27ଟା ନକ୍ଷତ୍ରକୁ ଆମେ ଜାଣିଥାଉ ଆଉ ସେ ଅନୁସାରେ କରିଥାଉ। ସପୋଜ ଏଠି ଗୋଟେ ଏକ୍ଜାମ୍ପଲ ନେଉଛି। ସପୋଜ ଜଣେ ଜନ୍ମ ହେଇଛନ୍ତି ରୋହିଣୀ ନକ୍ଷତ୍ରରେ। ଯଦି ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ତାହେଲେ ଚନ୍ଦ୍ରମାସ ଜନ୍ମ ହେଲେ କିଛି ବାକି ଥିବ ତାଙ୍କ ଚନ୍ଦ୍ରମାସ, କିଛି ତ ନିଶ୍ଚୟ କାରଣକୁ ପଳେଇଥିବ। ତ ସେଇଟାକୁ ଆମେ କାଲକୁଲେସନ୍, ସେଇଟା କେମିତି କାଲକୁଲେସନ୍ କରି ମୁଁ ଦେଖେଇଦିଏ, ନହେଲେ ସଫ୍ଟୱେର୍ ମଧ୍ୟ ଆମେ ଇଜିଲି ବି ପାଇଥାଉ। କିନ୍ତୁ ହ୍ୟାଣ୍ଡ କାଲକୁଲେସନଟା ବହୁତ ଇଜି ଆଉ ବହୁତ ଏକୁରେଟ୍ ଆସିଥାଏ। ତେଣୁକରି ମନେକର ଜଣେ ଚନ୍ଦ୍ରମାସ ଗତି କଲେ, ଚନ୍ଦ୍ର ପରେ କେଉଁ ମହାଦଶା ଆସିବେ? ମଙ୍ଗଳ ମହାଦଶା ଆସିବେ। ତାପରେ ରାହୁ ମାସ ତାଙ୍କର ଆସିବେ, ତାପରେ ବୃହସ୍ପତି ମହାଦଶା ଆସିବେ, ତାପରେ ଶନି ମହାଦଶା ଆସିବେ, ତାପରେ ବୁଧ ମାସ, ତାପରେ ପୁଣି ଉପରକୁ ଯିବା, କେତୁ ମାସ ପୁଣି ଆସିବେ, ତାପରେ ତାଙ୍କର ଶୁକ୍ର ମହାଦଶା ଆସିବ, ତାପରେ ତାଙ୍କର ରବି ମହାଦଶା ଆସିବ। ଏଇ ହିସାବରେ ଏଇ ଯେଉଁ ଟୋଟାଲ ଦଶା ଯେଉଁ ଚକ୍ର ହେଲେ ଏମାନେ କ'ଣ ହେଇଥାନ୍ତି ନା ସମ୍ପୂର୍ଣ୍ଣ ଭାବରେ 120 ବର୍ଷ ଭାବରେ ଗତି କରିଥାନ୍ତି। ତେଣୁକରି ମଣିଷର ଆୟୁ ତ 120 ବର୍ଷ ବୋଲି ଧରାଯାଇଛି, କିନ୍ତୁ ଆମେ ସମସ୍ତେ ତ 120 ବର୍ଷ ବଞ୍ଚିବାନି। ଯେ ଯେଉଁମାନେ ଯେତିକି ଥିବ ଜୀବନ କାଳ, ସେଟା ତ ସୃଷ୍ଟି ନିର୍ଦ୍ଦେଶ, କିଏ କେତେ ଦିନ ରହିବ ଏ ଧରାପୃଷ୍ଠରେ ସେଟା ତାଙ୍କର। ତେଣୁକରି ସେ ଅନୁସାରେ ଦେଖି ଆମେ ଏଠି କାଲକୁଲେସନ୍ କରିଥାଉ। ତେଣୁ ଏଠି ଗୋଟେ ଟିକେ ଟିକେ ଆପଣଙ୍କୁ ସମ୍ୟକ ଉଦାହରଣ ଦେଇଦେଉଛି। ମନେକର ଜଣେ ଅଶ୍ୱିନୀ ମାସ ଜନ୍ମଗ୍ରହଣ କରିଛନ୍ତି। ଅଶ୍ୱିନୀ ମାସ ଯେଉଁ ହେଲା କେତୁଙ୍କର, କେତୁ ହେଲେ ଆମର 7 ବର୍ଷ କେତୁ ମାସ ରହିଥାଏ। ତାଙ୍କ ଜନ୍ମ ସମୟ ତାଙ୍କ ଭୋଗ ମନେକର 3 ବର୍ଷ ପଳେଇଛି, ଆଉ 4 ବର୍ଷ ଅଛି। 4 ବର୍ଷ ପରେ କ'ଣ ହବ ତାଙ୍କର? ନେକ୍ସଟ ତାଙ୍କର ଦଶା ଆସିବ ଶୁକ୍ର ମହାଦଶା। ଯେତେବେଳେ ଶୁକ୍ର ମହାଦଶା ଆସିବ, ସେ ହେଲେ 20 ବର୍ଷ ରହିବେ। ହେଲା, ଏଇଭଳି ଆମେ ତାକୁ କାଲକୁଲେସନ କରି ଜାଣିଥାଉ। ତାପରେ ମନେକର ସପୋଜ ତାଙ୍କର ରବି ମାସ, ରବି ମାସ ଚନ୍ଦ୍ର ମାସ, ଚନ୍ଦ୍ର ମାସ ପୁରା 10 ବର୍ଷ ରହିବେ। ହେଲା, ତାପରେ ମନେକର ରବି ମାସ ଆସିବ, ସେ 6 ବର୍ଷ ରହିବେ। ତେଣୁ ଏଇ ହିସାବରେ ଆମେ ଗୋଟେ ପରେ ଗୋଟେ କାଲକୁଲେସନ କରିକିରି ଯାଇଥାଉ। ତେଣୁ ଦଶା ଚକ୍ର ଆମେ ମହାଦଶା ପଡ଼ିବ, ସେତେବେଳେ ଆମେ ତା ବିଷୟରେ ଡିଟେଲ ଜାଣିପାରିବା। ତେଣୁ ଆଜି ଏତିକି ସମ୍ୟକ ଜ୍ଞାନ ଦେଉଛି। ତାକୁ ଆପଣ ଇଏ କରି ଆପଣ ତାକୁ ଘୋଷି ନେଇଯିବେ। ନକ୍ଷତ୍ର ଗୁଡ଼ାକ ଏହାର କୌଣସି ବିଧିବିଧାନ ନାହିଁ। ତେଣୁ 1, 2, 3, 4, 5, 6, 7, 8, 9 କରିବେ। ତାପରେ 10, 11, 12 କରି 18 ପର୍ଯ୍ୟନ୍ତ ଆସିବେ। 19ରୁ 27 ପର୍ଯ୍ୟନ୍ତ ଏଟା ଘୋଷିଲେ ଯଦି ମନେ ନ ରହୁଛି, ତାହେଲେ ପାଞ୍ଜି, ଯେକୌଣସି ପାଞ୍ଜି ଆପଣ ୟୁଜ୍ କରୁଛନ୍ତି, ସବୁ ପାଞ୍ଜିରେ କ'ଣ ଥାଏ ନା ତାଙ୍କର ଏଠି ଲେଖା ହେଇଛି ରାଶି ଓ ନକ୍ଷତ୍ରରୁ ନାମର ଆଦ୍ୟକ୍ଷର ଜାଣିବାର ନିୟମ। ତେଣୁ ଆଗକୁ ଆମେ ମଧ୍ୟ ଜାଣିପାରିବା ଯେ ଜଣଙ୍କର ନାଁ ଆମେ ଦବା, ମନେକର ଜନ୍ମ ହେଲା, ସପୋଜ ତାର ଜନ୍ମ ହେଇଛି, ତେଣୁକରି ଆମେ ଜନ୍ମ ଅନୁସାରେ ତାର ନାଁଟି କ'ଣ ଦବା। ଆମ ଜାତକ ନାଁ ଦେଖିଥିବେ ସମସ୍ତ ଅଲଗା ଥାଏ, ରିଏଲ ନାଁ ଅଲଗା, କିନ୍ତୁ ଜାତକ ନାଁଟା ବହୁତ ପ୍ରଭାବଶାଳୀ ଆଉ ସେଟା ବହୁତ ଜୀବନରେ କାର୍ଯ୍ୟକାରୀ ହେଇଥାଏ। କିନ୍ତୁ ଜାତକ ନାଁ କେହି ହେଲେ ପ୍ରାୟତଃ ଦେଇନଥାନ୍ତି। କାହିଁକିନା ଆମର ଗୋଟିଏ ଜିନିଷ ହେଇଥାଏ, ଯେତେବେଳେ ଆମେ ନକ୍ଷତ୍ର ଅନୁସାରେ କାଲକୁଲେସନ୍ କରିଥାଉ, ଯିଏ ଯେଉଁ ନକ୍ଷତ୍ର ଜନ୍ମ ହେଇଛି ଆଉ ଯେଉଁ ତିଥିରେ ଜନ୍ମ ହେଇଛି, ସେ ନକ୍ଷତ୍ରର ନାମ ନେବା ସହିତ ସେ ତିଥିର ନାଁ ଯଦି ସକାଳେ ଆଉ ସନ୍ଧ୍ୟାବେଳେ ବା ଶୋଇଲା ବେଳେ ନିଏ, ତା ଜୀବନରେ ବହୁତ କିଛି ଉନ୍ନତି ହେଇଥାଏ। ତେଣୁ ୟାକୁ ମଧ୍ୟ ଆମେ ଆଡ଼ଭାଇସ୍ ମଧ୍ୟ ଦେଇଥାଉ। ତେଣୁ ଏଠି ରହିଲା, ସପୋଜ ଆପଣଙ୍କର ଏଠି ଜନ୍ମ ହେଇଛି, ମନେକର ଗୋଟେ ଏକ୍ଜାମ୍ପଲ ଦଉଛି। ଏଠି ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଆପଣମାନଙ୍କୁ। ଏକ୍ଜାମ୍ପଲ କ'ଣ ଦଉଛି? ମନେକର ସପୋଜ ଜଣେ ଜନ୍ମ ହେଇଛନ୍ତି ଅଶ୍ୱିନୀ ନକ୍ଷତ୍ରରେ। ଆମେ ଯେତେବେଳେ ଯିବା ଆଗକୁ କୁଣ୍ଡଳୀ ପଢ଼ିବା ପାଇଁ, ସେଠି ତାଙ୍କର ଯଦି ଅଶ୍ୱିନୀ ନକ୍ଷତ୍ର ଜନ୍ମ ହେଇଛନ୍ତି, ତାଙ୍କର ନାଁ ଗୁଡ଼ାକ ଆମେ ଦେଇପାରିବା ଚୁ ଚେ ଚୋ ଲ, ଚୁ ଚେ ଚୋ ଲ। ସେ କେତେ ପାଦରେ ଜନ୍ମ ହେଇଛନ୍ତି ସେଟାକୁ ପୁଣି ଦେଖିବାକୁ ପଡ଼େ। ଆମେ ଯେତେବେଳେ ଯିବା, ଆମେ କାଲକୁଲେସନ୍ କରିବା, ସେତେବେଳେ ଆମେ ବତେଇବି। ଟିକେ ଖାଲି ସମ୍ୟକ ଜ୍ଞାନ ଦେଉଛି। ଆପଣ ପାଞ୍ଜିଟା ଦେଖିକି ମଧ୍ୟ ଆପଣ କରିପାରିବେ, ନହେଲେ ଏଠି ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏଠି। ଦେଖନ୍ତୁ ଏଠି ରାଶି ନକ୍ଷତ୍ର ସପୋଜ ଅଶ୍ୱିନୀ ନକ୍ଷତ୍ର, ତାଙ୍କ ଦ୍ୱିତୀୟ ପାଦ ଜନ୍ମ, ସେ ଚେ ଅକ୍ଷରରେ ତାଙ୍କର ଆସିବ। ତେଣୁ ଚେ ଲେଟରରୁ ଆମେ ତାଙ୍କ ନାଁ ଦେବା। ସପୋଜ ଏଠି ଆମର ମନେକର ମଘା ନକ୍ଷତ୍ର ଜନ୍ମ ହେଇଛି, ତାଙ୍କର ମନେକର ଏକମ ପାଦରେ ଅଛି, ତାହେଲେ ମ ଅକ୍ଷରରେ ତାଙ୍କ ନାଁଟା ଆମେ ଦେଇପାରିବା। ସପୋଜ ଏଠି ଦେଖନ୍ତୁ, ମୁଁ ବିଛା ଏଇ ଚିତ୍ରା ନକ୍ଷତ୍ରକୁ ନେଉଛି, ସେ ଦ୍ୱିତୀୟ ପାଦରେ ଅଛନ୍ତି। ଦ୍ୱିତୀୟ ପାଦ ମାନେ ପୋ, ସେ କନ୍ୟା ରାଶି ହେଇଗଲେ, ତାଙ୍କୁ ପୋ ଲେଟରରେ ତାଙ୍କ ନାଁଟା ଦିଆଯିବ। ଏହି ହିସାବରେ ଆମେ ତାକୁ ଦେଇଥାଉ। ତେଣୁକରି ଆଗକୁ ଆମେ ଜାଣିବା ଗୋଟେ ଗୋଟେ କରି। ତେଣୁ ଏବେ ଏତିକି ଜାଣନ୍ତୁ। ତେଣୁକରି ଏତିକୁ ଟିକେ ଆପଣ ଭଲ ଭାବରେ କଣ୍ଠସ୍ଥ କରିନେବେ। ନେଇଗଲା ପରେ କ'ଣ ହେବ ଜାଣିପାରିବେ, ନହେଲେ ଆପଣ ପାଞ୍ଜିକୁ ଫଲୋଅପ୍ କରିକି ଆପଣ ମଧ୍ୟ ତାକୁ କରିପାରିବେ। ନହେଲେ ଆପଣ ସଫ୍ଟୱେର୍ ୟୁଜ୍ କରୁଛନ୍ତି, ସେଠି ଆପଣ କ'ଣ କରିବେ, ପ୍ଲାନେଟକୁ ଦେଖିକି ମଧ୍ୟ ଆପଣ ଜାଣିପାରିବେ ସେ କେତେ ପାଦରେ ଅଛନ୍ତି। କିନ୍ତୁ ନାମକରଣ ସେଠି ଆସିବ ନା, ପାଞ୍ଜିକୁ ଫଲୋଅପ୍ କରିବାକୁ ପଡ଼ିବ। ତେଣୁକରି ଆମେ ଯେଉଁ ନାମକରଣ କରିଥାଉ, ସେଟା ଆମେ କ'ଣ କରିଥାଉ ନା ଆମେ ନକ୍ଷତ୍ରକୁ ଧରି ନାମକରଣ କରିଥାଉ। ହେଲା, ନକ୍ଷତ୍ର ଆଉ ପାଦ ଏ ଦୁଇଟାକୁ ଧରିକି ଆମେ ନାମକରଣ କରିଥାଉ। କିନ୍ତୁ ଆଜିକା ଡେଟ୍ରେ ନ୍ୟୁମରୋଲୋଜି ହେଇଗଲା। ନ୍ୟୁମରୋଲୋଜି ଅନୁସାରେ ଆମେ ଜେନେରାଲି ଯେଉଁମାନେ ସବୁ ନ୍ୟୁମରୋଲୋଜି ଜାଣିବା ପାଇଁ ଚାହୁଁଛୁ, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ ଆମକୁ। ଆଉ ନ୍ୟୁମରୋଲୋଜିରେ କ'ଣ ହେଇଥାଏ, ସେଠି ନମ୍ବର ରହିକି ଆମେ କେତେ ତାରିଖରେ ସେ ଜନ୍ମ ହେଇଛି, ତାକୁ ଧରିକି ନ୍ୟୁମରୋଲୋଜି ନାଁ ଦିଆ ହେଇଥାଏ। କି ତାର ମଧ୍ୟ ଭାଇବ୍ରେସନ୍ ଅଛି, କିନ୍ତୁ ତାଠାରୁ ଯଦି ମୁଁ ଦେଖିବା, ଏଠି ଅଧିକ ଭାଇବ୍ରେସନ୍ ଆମର କ'ଣ ଥାଏ, ନକ୍ଷତ୍ର ଅନୁସାରେ ଆମ ଯେଉଁ ରହିଥାଏ ପାଦ ରହିଥାଏ, ସେ ପାଦ ଅନୁସାରେ ଯଦି ନାଁ ଦେବା, ସେ ନାମକୁ ଯଦି ଉଚ୍ଚାରଣ କରିବା, ତାଙ୍କର କ'ଣ ହୁଏ, ସେଇ ପାଦ ଆଉ ସେ ନକ୍ଷତ୍ର ସେଠି କ'ଣ ହେଇଥାଏ, ଉଜ୍ଜୀବିତ ହେଇଥାଏ। ଆଉ ସେଇଟା କରିବା ଦ୍ୱାରା କ'ଣ ହେଇଥାଏ, ତାଙ୍କ ଜୀବନରେ ସେମାନେ ବହୁତ ଉନ୍ନତି କରିଥାନ୍ତି। ତେଣୁ ଇଏ ହେଲା ଆମ ଜିନିଷ। ତେଣୁକରି ସେ ଅନୁସାରେ ଦେଖିଥାଉ। ଠିକ୍ ଅଛି, ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ।